ଏମିତି ଗୋଟିଏ କରିବା। ହ୍ୟାଲୋ ମାମୁଁ, ତତେ ଗୋଟେ କଥା ପଚାରୁଛି, ଶୁଣେ।
କଣ ପଚାରିବୁ ପଚାରେ।
ଦେଖେ, ମୁଣ୍ଡ ମରେଇ।
ମୁଣ୍ଡ ମରେଇ ଆସ୍କା ପାଖରେ।
ଗାଣ୍ଡି ମରେଇ।
ମୁଣ୍ଡ ମରେଇ ବୋଲେ ଆସ୍କା ପାଖରେ।
ଗାଣ୍ଡି ମରେଇ।
କଣ ଅସଳ କଥା କହୁଛୁ, ଅଶ୍ଳୀଳ କଥା?
କିଛି ଅଶ୍ଳୀଳ ନାହିଁ। ମୁଣ୍ଡ ମରେଇ, ଗାଣ୍ଡି ମରେଇ।
ଗାଣ୍ଡି ମରେଇ।
ଡାଙ୍ଗ ମଡେଇ, କନା କାଡେଇ।
କନା କଡେଇ, ଡାଙ୍ଗ ମଡେଇ।
ବଂଶ ବୁଡେଇ।
ବଂଶ ବୁଡେଇ।
ହଁ।
ତ ବଂଶ।
ମାଟୁ ଗାଣ୍ଡିରେ ମେଟେ।
ମୂର୍ଖ ପିଲା, ପ୍ରଶ୍ନ ପଚାରିବି ବୋଲି କହୁଛୁ, ଆଲତୁ ଫାଲତୁ କଥା କହୁଛୁ।
ଆଲତୁ ଫାଲତୁ କଥା ନାହିଁ ରେ, ମୁଁ ଏଇଟା ପ୍ରଶ୍ନ ଏକା ତତେ ପଚାରିଛି।
ମୁଣ୍ଡ ମରେଇ।
ମୁଣ୍ଡ ମରେଇ।
ଗାଣ୍ଡି ମରେଇ।
ଗାଣ୍ଡି ମଡେଇ।
କନା କଡେଇ।
ଡାଙ୍ଗ ମଡେଇ, କନା କଡେଇ, ବଂଶ ବୁଡେଇ।
ଆରେ, ମୁଣ୍ଡ ମରେଇ, ଗାଣ୍ଡି ମରେଇ, କନା କଡେଇ, ଡାଙ୍ଗ ମଡେଇ, ବଂଶ ବୁଡେଇ।
ହଁ।
ଏଇଟା ତୁ ପଚାରିଛୁ?
ଏଇଟା ପଚାର।
ପ୍ରକୃତ ପୁରାଣ?
ପୁରାଣ।
ପ୍ରକୃତ ପୁରାଣ।
ଓଡିଆ ପୁରାଣ, 61 62 ଅଧ୍ୟାୟ।
ହେଇ! ହଁ, ଆଉ କର ଗୋ କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ
ଚରଣେ ମୁହିଁ।
କର ତୁହି କ୍ଷମା ବାରେ ଦୋଷ କରିବୁ କରୁଣା ବାକି ଚିତେ ଆଜ କଣ୍ଠେ ମୋର ବିଜେ କର।
ଧର। ମୋଠାର। କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର।
ନଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି।
ଘେନ ମୋର ଗୁହାରି।
ଆଉ ନ ମୁଛି ପୟରେ ରଖ ଗୋସା କମରି, ନ କର ଗୋହେଳା ବୁଡୁଛି ମୋ ଭେଳା, ନାବ ଦେଇ ରଖ ମତେ ଜୟ ମଙ୍ଗଳା।
ଆଜ
ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା,
ଆଜ ନ କାଟିବୁ ମୋର ଗଳା। ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା।
ମାଳ ଦେଶେ ରହିଲୁ ମା ତୁ ମାଳୁଆଣି।
ମା ତୁ ମାଳୁଆଣି, ମା ତୁ ମାଳୁଆଣି।
ଖାଉ ଫଳ ମୂଳ ପିଉ ଝରଣା ପାଣି, ତୋର ଗ୍ରାମେ ଗ୍ରାମେ ଠାକୁରାଣୀ
ଲୋ ମା ତାରିଣୀ, ତୋର ଗ୍ରାମେ ଗ୍ରାମେ।
ବୋଲ ହରି ବୋଲ।
ତୁ ତ ଗ୍ରାମେ ଗ୍ରାମେ ଠାକୁରାଣୀ ଆଲୋ ତାରିଣୀ ଆଜି ଗ୍ରାମେ। ଏଇ!
ଭାଇଆ, ଆରେ ରୂପଟା ଦେଖିଲେ ତ ଲାଗେ ତାଟକା।
ହଉ ହଉ।
ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ହେଲା ଟିକା।
ଧୀରେ ଧୀରେ।
ପଚାରିବା ଲୋକ ବାବୁ ଭାରି ସହଜ। ଆଉ ଯିଏ ଯୋ ଜାଗାରେ ହେଲେ ପଚାରି ଦବ।
ହଉ ହଉ।
କହିବାଟା କେତେ କଷ୍ଟ ମନ କୁହେ ଯ। ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଗାଇବା ସମୟ ପଦ ଯାଉଥିବ ହୁଡ଼ି।
ହଉ ହଉ।
ଗାଇବା ବେଳେ ଭୁଲ ଭାଲ ହେବା, ଜ୍ଞାନୀ ଜନେ ଦୋଷ ନ ଧରିବ।
ଆଚ୍ଛା ଆଚ୍ଛା।
ମୁଣ୍ଡ ମରେଇ କଥା ଦେବା ବୁଝାଇ।
ଏଇ।
ମୁଣ୍ଡ ମରେଇ ଯେ ବେଲାଳ ସେ ନ ତହି।
ଆହା।
18 ଯୁଦ୍ଧ କୁରୁ ଯେ କ୍ଷେତ୍ରରେ, ବେଲାଳ ସେନ ମୁଣ୍ଡ ରହିଲା ସ୍ତମ୍ଭରେ।
ଠିକ।
ବେଲାଳ ସେନ ମୁଣ୍ଡ ରହିଲା ସ୍ତମ୍ଭରେ। 17 ଦିନ ଓଳିଏ ଯୁଦ୍ଧ ଯେ ହୋଇଲା, ଦୁର୍ଯ୍ୟୋଧନ ବୀର ଶେଷରେ ମରିଲା।
ହଉ ହଉ।
ସମସ୍ତେ ବୋଇଲେ ମୁଁ ମାରି ଅଛି ଜାଣ। ଏମନ୍ତ ସମୟେ ଦେବ ନାରାୟଣ
ହଉ ହଉ।
ବୋଇଲେ କିଏ କାହାକୁ ମାରି ଯେ ଅଛ, ସେ କଥାକୁ ନେଇ ଏତେ ଗର୍ବ କରୁଛ। ଜଣେ ଏକା ଦେଖିଛି ଅଛି ଯେ ସୁନ୍ଦର ବେଲାଳ ସେନର କଟା ମସ୍ତକର, ତାହାର ପାଶକୁ ଚାଲ ଚାଲି ଯିବା, କିଏ କାହାକୁ ମାରିଛି ତାକୁ ପଚାରିବା। ସେତେବେଳେ ସମସ୍ତେ ତହୁଁ ଚଳିଗଲେ, ସେତେବେଳେ ସମସ୍ତେ ତହୁଁ ଚଳିଗଲେ। ସ୍ତମ୍ଭ ପାଖରେ ପ୍ରବେଶ ହୋଇଲେ। ଭୀମ ପଚାରିଲେ, ରେ ବେଲାଳ ସେନ, କି ଦେଖିଛୁ ଯୁଦ୍ଧେ କହରେ ବହନ। ସେତେବେଳେ ବେଲାଳ ଏମନ୍ତ ବୋଇଲା, ଯାହା ଦେଖିଅଛି କହୁଛି ମୁଁ ଭଲା। ଗୋଟିଏ ଶଙ୍ଖ ଯେ ବାଜି ବାଜି ଯାଉଛି, ଗୋଟିଏ ଶଙ୍ଖ ଯେ ବାଜି ବାଜି ଯାଉଛି, ପଛରେ ଚକ୍ରଟି କାଟି ପକାଉଛି, ପଛରେ ଚକ୍ରଟି କାଟି ପକାଉଛି। ଯୁଦ୍ଧରେ ଆଉ କିଛି ଦେଖି ନାହିଁ। ଏମନ୍ତ ସମୟେ ଭୀମସେନ ଯାଇ ଗୋଟିଏ ଗଦା ପ୍ରହାର କରିଲା, କଟା ମସ୍ତକରୁ ଜୀବନ ଛାଡ଼ିଲା। ଭାଇଆ, ମୁଣ୍ଡ ମରେଇ ହେଲା ବେଲାଳ ସେନ।
ମାମୁଁ।
କଟା ମୁଣ୍ଡଟା 17 ଦିନ ଓଳିଏ ଯୁଦ୍ଧ କ୍ଷେତ୍ରରେ ରହିଲା। ଶେଷରେ ସମସ୍ତେ କହିଲେ, କିଏ କହିଲା ମୁଁ ମାରିଛି, ଇଏ କହିଲା ମୁଁ ମାରିଛି, ସିଏ କହିଲା ମୁଁ ମାରିଛି। ନାରାୟଣ କହିଲେ କିଏ କାହାକୁ ମାରିଛି କିଏ ଦେଖିନି, କେବଳ କୁରୁକ୍ଷେତ୍ରରେ ଥିବା କଟାମସ୍ତକ ବେଲାଳ ସେନର ସିଏ ଏକା ସବୁ ଦେଖିଛି।
ନାଇଁ। ଆଚ୍ଛା।
ସମସ୍ତେ ଯାଇକି ତାକୁ ଯେତେବେଳେ ପଚାରିଲେ, ସିଏ କହିଲା ମୁଁ କିଛି ଦେଖିନି, ମାତ୍ର ଏତିକି ଦେଖିଛି, ଗୋଟିଏ ଶଙ୍ଖ ଆଗରେ ବାଜି ବାଜି ଯାଉଛି, ଗୋଟିଏ ଚକ୍ର ତା ପଛରେ କାଟି କାଟି ପକଉଛି।
କଣ? ହଁ ହଁ ଆଚ୍ଛା।
ଭୀମସେନ କହିଲା, ଆରେ ତୁ ମୋ ପୁଅ, ମୁଁ ଏତେ ସୈନ୍ୟ ସାମନ୍ତକୁ ମାରିଲି, ମୋ କଥାଟା ତୁ କହିଲୁନୁ?
ମୋ ପୁଅ, ନାଇଁ।
ମିଛ କଥା କହିଲୁ ବୋଇଲେ ରାଗରେ ଗୋଟିଏ ଗଦା ପ୍ରହାର କଲେ, ମୁଣ୍ଡରୁ ପ୍ରାଣ
ଗଲା।
ମୁଣ୍ଡ ମରେଇ, ଆରେ ଗାଣ୍ଡି ମରେଇ କଥା ଦେବା ବୁଝାଇ, ଶୁଣିବ ସୁଜନେ ମୋହନ କର୍ଣ୍ଣ ଦେଇ।
ମୁଣ୍ଡ ମରେଇ ହେଲା।
ଗାଣ୍ଡି ମରେଇ ଯେ ଅଟେ ଦୁର୍ଯ୍ୟୋଧନ, ଗାଣ୍ଡିକି ମାରିବାରୁ ଗଲା ତା ଜୀବନ।
ଆଚ୍ଛା।
ଗାନ୍ଧାରୀ
କେମିତି ଗାଣ୍ଡିକି ମାରିଲା ସେ କଥା କହ ବହନ।
ଗାନ୍ଧାରୀ ଦିନେ ପୁତ୍ରକୁ ଡାକି ବୋଇଲେ, ତୋତେ କରିବି ଅବଧି, ତୋହର ଶରୀରକୁ ନେତ୍ରରେ ଦେଖିବି, ତୋର ଶରୀରକୁ ବଜ୍ର ମୁଁ କରିବି।
ହଉ ହଉ।
ଆଉ ରାତ୍ର ଅର୍ଦ୍ଧ ସମୟେ ତହୁଁ ଦୁର୍ଯ୍ୟୋଧନ ମାତା ପାଶେ ଉଲଗ୍ନେ କରିଲା ଗମନ।
ଆଚ୍ଛା।
ଏହି କଥାଟି ନାରାୟଣ ଯେ ଚିନ୍ତିଲେ, ନିଶ୍ଚୟ ଦୁର୍ଯ୍ୟୋଧନ ବଜ୍ର ହେବେ ଭଲେ। ଆଉ ତେଣୁ ନାରାୟଣ ପଥେ କପଟ କରି ଦୁର୍ଯ୍ୟୋଧନକୁ ବୋଇଲେ ଯେ ଭେଟି କରି, ମାତା ପାଶକୁ ଲଙ୍ଗଳା ହୋଇଯିବୁ, ଉଲଗ୍ନ ଶରୀର ମାତାଙ୍କୁ ଦେଖାଇବୁ। ଆରେ ଆରେ ତୋର ମୁଖେ ଲଜ୍ଜା ନାହିଁ, ଏମତ କଥା ତୁ ଭାବିଲୁ କିମ୍ପାଇ? ଦୁର୍ଯ୍ୟୋଧନ ପାଶେ କିଛି ନ ପାଇଲେ, କଦଳୀ ପଟକୁ ତହୁଁ ସେ ପିନ୍ଧିଲେ, କଦଳୀ ପତ୍ରକୁ କଟିରେ ପିନ୍ଧିଣ, ମାତାଙ୍କର ପାଶେ କରିଲେ ଗମନ।
ହଉରେ।
ଯେତେବେଳେ ଗାନ୍ଧାରୀ ପଟିକୁ ଖୋଲିଲେ, ସର୍ବାଙ୍ଗ ଶରୀର ଦୁର୍ଯ୍ୟୋଧନର ଦେଖିଲେ, ପଟି ଜାନୁ ଗାଣ୍ଡି ଭାଗ ଦେଖିଲେ ନାହିଁ। ତେଣୁ ବଜ୍ର ନ ହୋଇଣ ରହିଲା ରେ ସେହି। କୁରୁକ୍ଷେତ୍ରରେ ଯେ ବୀର ଭୀମସେନ କରିଥିଲା ଦୁର୍ଯ୍ୟୋଧନ ଜାନୁ ଭଗ୍ନ, ଗାଣ୍ଡିକି ଗାଣ୍ଡିକି ଗଦାରେ ମାରିଲେ, ଆଉ ଦୁର୍ଯ୍ୟୋଧନ ବୀର ପରାଣ ଛାଡ଼ିଲେ।
ଆଚ୍ଛା।
ଭାଇଆ, ଗାଣ୍ଡି ମରେଇ ହେଲେ ଦୁର୍ଯ୍ୟୋଧନ।
ଓ ଓହୋ।
କାହିଁକି?
କାହିଁକି?
ଯୋଉ ମା ଡାକିଥିଲେ ଶରୀର ବଜ୍ର କରିବା ପାଇଁ, କୃଷ୍ଣ ଭଗବାନ ସେଇଠି ଚିନ୍ତା କରିଥିଲେ, ଇଏ ତ ଲଙ୍ଗଳା ହେଇକି ଗଲାଣି, ଗାନ୍ଧାରୀ ତ ପଟି ଖୋଲିବେ, ଆ ଶରୀରଟା ବଜ୍ର ହେଇଯିବ।
ଆଚ୍ଛା। ଗଲାଣି, ଆଖିରୁ ପଟି ଖୋଲିବେ, ହେଇଯିବ।
ତେଣୁ କୃଷ୍ଣ କହିଲେ, ଆରେ ଭେଣ୍ଡିଆ ପୁଅ, ତୁ ମାକୁ ନେଇକି ଲିଙ୍ଗ ଦେଖେଇବୁ,
ନଙ୍ଗଳା ହେଇକିରି ମା ଆଗରେ ଠିଆ ହବୁ, ତତେ ଲାଜ ଲାଗୁନି ନେଇକିରି?
ତତେ ଲାଜ ଟିକେ ଲାଗୁନି? ସେଇଟା ଦୁର୍ଯ୍ୟୋଧନ କଲା କଣ?
କଣ?
ଦେଖିଲା ପାଖରେ ଆଉ କିଛି ନାହିଁ, ଗୋଟେ କଦଳୀ ଗଛ ବି ଅଛି। କଦଳୀ ପତ୍ର ଗୋଟେ କାଟିଲା।
ଆଚ୍ଛା।
ସେଇଟାକୁ ଅଣ୍ଟାରେ ଗୁଡେଇ ହେଇଗଲା।
ଆଚ୍ଛା।
ହେଲେ ଯୋଉ ପଟି ଜାନୁ ଗାଣ୍ଡି ଭାଗ ବଜ୍ର ନ ହେଇକି ରହିଗଲା।
ଓ, ଏ ପୋଜିସନ ନା ରହିଗଲା।
ଖାଲି ଗାଣ୍ଡିକି ଜଙ୍ଘୁକୁ, ଗାଣ୍ଡିକି ଜଙ୍ଘୁକୁ, ଗାଣ୍ଡିକି ଜଙ୍ଘୁକୁ ବାଡେଇ ବାଡେଇ
ମାରିଦେଲେ।
ହେଲେ ଗାଣ୍ଡି ମରେଇ ହେଲା କିଏ?
କିଏ?
ଦୁର୍ଯ୍ୟୋଧନ।
ଗାଣ୍ଡିକି ମାରିବାରୁ ଏକା ମଲା।
କନା କଡେଇ କଥା ଦେବା ବୁଝାଇ, ଶୁଣୁଥିବେ ସୁଯୋଧନେ ମୋହନ କର୍ଣ୍ଣ ଦେଇ। କନା କଡେଇ ଅଟନ୍ତି ଦ୍ରୌପଦୀ, ରାଜସଭାରେ କନା କାଢିଛନ୍ତି। ଯେତେବେଳେ ପୋଷା ଖେଳ ଆରମ୍ଭ ହେଲା, କୌରବ ପାଣ୍ଡବଙ୍କ ମଧ୍ୟେ ରହିଲା। ଏକ ପଟେ ଦୁର୍ଯ୍ୟୋଧନ, ଆର ପଟେ ଯୁଧିଷ୍ଠିର, ଖେଳ ଖେଳୁଛନ୍ତି ବସି ସଙ୍ଗତର। ରାଜ୍ୟ ରାଜସବଦ ସବୁ ହାରିଲେ, ଶେଷରେ ଯୁଧିଷ୍ଠିର ନିଃସହାୟ ହେଲେ। ଦ୍ରୌପଦୀକୁ ପୁଣି ପିଢ଼ ଯେ କରିଲେ, କପଟ ପଶାରେ ଦ୍ରୌପଦୀଙ୍କୁ ହାରିଲେ।
ଆଚ୍ଛା।
ଏମନ୍ତ ସମୟେ ରାଜା ଦୁର୍ଯ୍ୟୋଧନ ଦୁଃଶାସନେ ପୁଣି ବୋଲଇ ବଚନ, ଆରେ ଦୁଃଶାସନ ଏମନ୍ତ କରିବୁ, ପାଞ୍ଚାଳୀପୁରକୁ ଏବେ ଚଳିଯିବୁ। ତା ଟିକେ ବ୍ୟବସ୍ଥା କର, ପାଞ୍ଚା ତାକୁ ଉଠେଇ କୋଉଠି କରିବାକୁ। ଆଉ ପାଞ୍ଚାଳୀପୁରକୁ ଏବେ ଚଳିଯିବୁ। ଆଜ୍ଞା ମାତ୍ରେ ଦୁଃଶାସନ ତହୁଁ ଚଳିଗଲେ, ପାଞ୍ଚାଳୀପୁରରେ ପ୍ରବେଶ ହୋଇଲେ। ଦ୍ରୌପଦୀଙ୍କର ଯେ କରକୁ ଧରିଣ, ଆଉ ରାଜସଭାରେ ଯେ ହୋଇଲେ ଉତ୍ପନ୍ନ। ଦୁର୍ଯ୍ୟୋଧନ ବୋଇଲେ, ଶୁଣରେ ଭାଇ, ତାହାର ଅଙ୍ଗରୁ ବସ୍ତ୍ର ଫେଡ଼ ତୁହି।
ଆସ ଆସ ପାଞ୍ଚାଳୀ। ଜ୍ୟେଷ୍ଠ ଭାଇ, ଜ୍ୟେଷ୍ଠ ଭାଇ ମାନଗୋବିନ୍ଦଙ୍କ ପରାମର୍ଶ କ୍ରମେ ଏଇ କୁରୁସଭା ସ୍ଥଳେ ମୁଁ ତୁମକୁ କରିବି ଉଲଗ୍ନ।
ରକ୍ଷା କର, ରକ୍ଷା କର ପ୍ରଭୁ ନାରାୟଣ।
ଆଜ୍ଞା, ସେତେବେଳେ ଦୁଃଶାସନ ବାସ୍ଫୋଟ ମାରି ଆଉ ଦ୍ରୌପଦୀକୁ ରାଜସଭାରେ ଉଲଗ୍ନ କରି, ରାଜସଭାରେ ଯେ ବସ୍ତ୍ରକୁ ଫେଡ଼ି ଆଉ ସତୀଙ୍କର ଅଙ୍ଗରୁ ଦେଲେ କନା କାଢି। କନା କଡେଇ କଥା ଦେଲି ବୁଝାଇ, ଆଉ ଡାଙ୍ଗ ମଡେଇ କଥାକୁ ଲକ୍ଷ୍ୟ କର ତୁହି।
ହଉ।
ଭାଇଆ,
ଓ
କନା କଢେଇ ହେଲେ ଦ୍ରୌପଦୀ।
ଦ୍ରୌପଦୀ।
କାହିଁକି?
କାହିଁକି?
ରାଜସଭାରେ, ଦ୍ୟୁତ ସଭାରେ ସତୀଙ୍କର ବସ୍ତ୍ର ବିବସନ କରାଯାଇଥିଲା।
ହଁ। ଆଚ୍ଛା। ହଁ।
ଦ୍ରୌପଦୀଙ୍କ ଦେହରୁ କନା କଢା ଯାଇଥିଲା।
ଆଜ୍ଞା। ହଁ ହଁ ହଁ।
ଏଥର ଆସିଲା କଣ?
କନା।
ଡାଙ୍ଗ ବଢେଇ କଥା ଦେବା ବୁଝାଇ, ଡାଙ୍ଗ ମଡେଇ ଭୀଷ୍ମ ରଥି ହେତ ହିଁ। ଆଉ 10 ଦିନ ଯୁଦ୍ଧ ଭୀଷ୍ମ ଯେ କରିଲେ, ଅର୍ଜୁନଙ୍କ ରଥରେ ଶ୍ରୀଖଣ୍ଡୀକୁ ଦେଖିଲେ। ସେତେବେଳେ ଭୀଷ୍ମ ତହୁ ଧନୁ, ଆଉ ସେତେବେଳେ ଭୀଷ୍ମ ଧନୁ ତ୍ୟାଗ କରି ଯୁଦ୍ଧ କ୍ଷେତ୍ରରୁ ଗଲେ କହରି। ଏମନ୍ତ ସମୟରେ ବୀର ଅର୍ଜୁନ, ଏମନ୍ତ ସମୟରେ ବୀର ଅର୍ଜୁନ ପିତାମହ ଉପରେ ଯେ ଶର ପ୍ରହାରଣ।
ଆଚ୍ଛା।
ତୁହାଇ ତୁହାଇ ଶରକୁ ମାରିଲେ, ଆଉ ଶରଶଯ୍ୟାରେ ଯେ ଭୀଷ୍ମଙ୍କୁ ଶୁଆଇଲେ।
ହଉ ହଉ।
ଶର ରହିଲା ଡାଙ୍ଗର ଆକାର, ତା ଉପରେ ଭୀଷ୍ମ ଶୟନ କଲେ।
ହଁ ହଁ।
ଆଉ ଡାଙ୍ଗ ଉପରେ ଯେ ମଡେଇ ହୋଇଣ, ଭୀଷ୍ମ ଦେବ ପୁଣି କରିଥିଲେ ଶୟନ। ଡାଙ୍ଗ ମଡେଇ କଥା ଦେଲି ବୁଝାଇ, ଆଉ ବଂଶ ବୁଡେଇକୁ ଲକ୍ଷ୍ୟ କର ତୁହି। ଭାଇଆ,
ଓ।
ଡାଙ୍ଗ ମଡେଇ ହେଲେ ଭୀଷ୍ମ ରଥୀ।
ଭୀଷ୍ମ ରଥୀ।
10 ଦିନ ଯୁଦ୍ଧ କଲେ।
ହଁ।
10 ଦିନ ଯୁଦ୍ଧ କରିବା ପରେ
ଆଚ୍ଛା।
ଅର୍ଜୁନ ରଥରେ ଶ୍ରୀଖଣ୍ଡୀକୁ ଦେଖିଲେ।
ହଁ ହଁ ହଁ।
ଅର୍ଜୁନ ରଥରେ ଶ୍ରୀଖଣ୍ଡୀକୁ ଯେତେବେଳେ ଦେଖିଲେ, ଧନୁ ତ୍ୟାଗ କରିଦେଲେ ଭୀଷ୍ମ।
ହଁ। ଆଚ୍ଛା। ଭୀଷ୍ମ।
ଧନୁ ତ୍ୟାଗ
କରିଦେଲେ।
ଏ ସମୟରେ ଅର୍ଜୁନ ତୁହାଇ ତୁହାଇ ବାଣ ପ୍ରହାର କଲେ।
କଲେ।
ଶରଶଯ୍ୟା କରିଦେଲେ ଭୀଷ୍ମ।
ଭୀଷ୍ମକୁ।
ଶର ଗୁଡାକ ଡାଙ୍ଗ ଆକାରରେ ରହିଲା।
ରହିଲା।
ଭୀଷ୍ମ ତା ଉପରେ ମଡେଇ ହେଇକି ଜୀବନ
ଛାଡ଼ିଲା।
ହେଲେ ଏଥର ରହିଲା କିଏ? ବଂଶ ବୁଡେଇ।
ବଂଶ ବୁଡେଇ କିଏ?
ଆରେ ବଂଶ ବୁଡେଇ କଥାକୁ ଦେବି ବୁଝାଇ, ଶୁଣୁଥିବେ ସୁଜନେ ମୋହନ କର୍ଣ୍ଣ ଦେଇ। ଶାନ୍ତନୁ ରାଜାଙ୍କ ପତ୍ନୀ ଅଟନ୍ତି, ସତ୍ୟ ଅନୁଯାୟୀ ତହୁ ଗଙ୍ଗା ଦେବୀ।
ହଁ।
ଗଙ୍ଗା ବୋଇଲା ଯାକ ପାଶରେ ଥିବେ, ଗାଙ୍ଗି ବୋଇଲେ ଛାଡି ଚାଲିଯିବେ, ଗାଙ୍ଗି ବୋଇଲେ ଛାଡି ଚାଲିଯିବେ। କେତେ ପ୍ରକାର ଗଙ୍ଗା ଅନ୍ୟାୟ କରନ୍ତି, ଗାଙ୍ଗି ବୋଲି କେବେ ନ କହନ୍ତି ଶାନ୍ତନୁ ଯତି।
ହଉ ହଉ।
ସାତଟା ପୁତ୍ର ଗଙ୍ଗା ନଷ୍ଟ କରିଲେ, ଛଅ ଗୋଟି ପୁତ୍ର ଗଙ୍ଗା ନଷ୍ଟ କରିଲେ। ନିଜେ ଜନ୍ମ ଦେଇ ପୁତ୍ରକୁ ପନିକିରେ କାଟିଲେ। ନିଜର ବଂଶକୁ ଜନ୍ମ ଦିଅନ୍ତି, ପନିକିରେ ବସି ତାହାକୁ ମାରନ୍ତି। ଏହିପରି ଛଅ ପୁତ୍ରର ହେଲା ମରଣ, ଶେଷରେ ଜନ୍ମ ହେଲେ ଦେବବ୍ରତ ଜାଣ।
ଆଚ୍ଛା।
ଯେଉଁ ପୁତ୍ର ଗୋଟି ଭୀଷ୍ମ ରଥୀ ହେଲେ, ତେଣୁ ଗଙ୍ଗା ଦେବୀ ନିଜ ବଂଶ ବୁଡେଇଥିଲେ।
ହଉରେ।
ଭାଇଆ,
ଓ।
ବଂଶ ବୁଡେଇ ହେଲେ ଗଙ୍ଗା ଦେବୀ।
ହଁ ହଁ ହଁ।
କାହିଁକି?
କାହିଁକି?
ଶାନ୍ତନୁକୁ ଯେତେବେଳେ ବିବାହ କଲେ, ସେ ତ ଶାନ୍ତନୁ ବୋଲି ଜାଣି ନାହାନ୍ତି, ମହାଦେବ ବୋଲି ବିବାହ କରିଦେଲେ।
ହଁ। ନାହିଁ। ଆଜ୍ଞା।
ବରଣମାଳା ଗଳେଇ ଦେଲେ।
ହଁ।
ହେଲେ ଦେଖିଲା ବେଳକୁ ଶାନ୍ତନୁ ବୋଇଲେ, ଶାନ୍ତନୁଙ୍କର ପୃଷ୍ଠଭାଗଟା ମହାଦେବଙ୍କର ପୃଷ୍ଠଭାଗଟା ଦେଖିବାକୁ ଏକା ଭଳି।
ଆଚ୍ଛା। ହଁ। ଏକା ପରି।
ତେଣୁ ଗଙ୍ଗା ଦେବୀ ଆମର କାଲି ମାଷ୍ଟରେ ଯେମିତି ପଛାଡୁ ଗଳେଇ ଦଉଥିଲେ, ସେମିତି ଆଗା ଗଙ୍ଗା ଦେବୀ ଶାନ୍ତନୁ ମହାରାଜାଙ୍କର ପଛାଡୁ ଗଳେଇ ଦେଇଥିଲେ।
ହଁ। ହଁ ହଁ ହଁ। ଆଜ୍ଞା। ହଁ ହଁ।
ପଛାଡୁ ଗଳେଇ ଦେଇଥିଲେ। ହେଲେ ଆଗାଡୁ ଦେଖିଲା ବେଳକୁ ସିଏ ମହାଦେବ ନାହିଁ, ଶାନ୍ତନୁ ମହାରାଜା।
ହୋଇଥିବ। ନାଇଁ।
ସେଠି ସତ୍ୟ କରାଇଲେ।
କଣ?
ଗଙ୍ଗା ବୋଇଲେ ଯାକ ମୁଁ ତମ ପାଖରେ ରହିବି, ଗାଙ୍ଗି ବୋଇଲେ ତମକୁ ଛାଡ଼ି ଦେଇକି
ରହିବି। ପଳେଇ।
ଶାନ୍ତନୁ କହିଲେ ଠିକ ଅଛି।
ମୁଁ ଗାଙ୍ଗି କହିଲେ ତ ତୁ ଯିବୁ।
ତୁ ଯିବୁ।
ମୁଁ ଗାଙ୍ଗି କହିବିନି, ତୁ ମତେ ଛାଡିକି ବହୁତ ଅନ୍ୟାୟ କରନ୍ତି ଗଙ୍ଗା, ବହୁତ ଅନୀତି କରନ୍ତି ଗଙ୍ଗା।
ଯିବୁନି। ଆଚ୍ଛା।
ଶାନ୍ତନୁ ମହାରାଜ ସବୁ ସହିଯାଆନ୍ତି, କେବେ ଗାଙ୍ଗି ବୋଲି କହୁନଥାନ୍ତି।
ନାଇଁ।
ଯମଦଣ୍ଡ ଦେବାକୁ ଚିନ୍ତା କଲେ ଗଙ୍ଗା।
ଗଙ୍ଗା
କହିଲା, ଯେତେ କଷ୍ଟ ଦେଲେ ହେଲେ ଇଏ ସହିଯାଉଛି, ମତେ ଗାଙ୍ଗି ବୋଲି କେବେ କହୁନି, ଆକୁ ଯମଦଣ୍ଡ ଦେବି।
କହୁନି, ଦେବି।
ଯମଦଣ୍ଡ କଣ?
କଣ?
ନା, ଗଙ୍ଗା ପୁତ୍ର ଜନ୍ମ କରିବେ, ପୁତ୍ର ଜନ୍ମ କରିବେ, ପନିକି ପକେଇକି ନିଜେ ସେ ପିଲାକୁ କାଟିଦେବେ, ମରିଯିବ ପିଲା।
ପିଲା ପାଇବ, କାଟିଦେବେ, ଓହୋ।
ସେ ବହୁତ କଷ୍ଟ ହବ ଶାନ୍ତନୁ ରାଜାଙ୍କୁ।
ଆଚ୍ଛା।
ପୁଅ ଜନ୍ମ ହଉଥିବ, ପୁଅକୁ ଶାନ୍ତନୁ ଧରିବେ କଣ, ପନିକିରେ କଟା ହଉଥିବ, ଏ ପ୍ରକାର 6ଟା ପୁଅ କାଟିଦେଲେ, ତଥାପି ଶାନ୍ତନୁ ମହାରାଜ ନିଜ କଷ୍ଟକୁ ନିଜେ ଚାପି ଦେଉଛନ୍ତି, ସିଏ ସହି ଯାଉଥାନ୍ତି।
କଟା ହଉଥିବ। କାଟିଦେଲେ।
ତଳ ଆଡୁ ଗୋଟେ ଦେଲା,
ଚକୁଡୁଛୁ ଆଉ ଖାଲି ବଡ ବଡ।
ହେଲେ ଦେଲା। ହେଲେ ବଂଶ ବୁଡେଇ ହେଲେ କିଏ?
ବଂଶ ବୁଡେଇ ହେଲେ ଗଙ୍ଗା ଦେବୀ।
ଗଙ୍ଗା ଦେବୀ। ଭାଇଆ ହେଲା
ଓ କାର
ପ୍ରଶ୍ନର ଉତ୍ତର।
ପ୍ରଶ୍ନର ଉତ୍ତର ହେଇକିରି ବଳିକି ଗଲା।